ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ବନ୍ଧୁ, ଦେଖିଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ବାପା ସିଟିଂ, ପୁଅ ଷ୍ଟାଣ୍ଡିଂ, ରାଜସ୍ୱ ବିଭାଗର ଲଡୁ, ଲୋକାଲ ଫ୍ୟାନ୍ ଏବେ ଦିଲ୍ଲୀରେ, ନିଜେ ଭୂତ ନିଜେ ଗୁଣିଆ। ଆଉ ଶେଷ ଆଡ଼କୁ ଦେଖିବା, ଜୀବନ ଟିକେ ଲୋଡ଼ା। ଆଜ୍ଞା ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆଜ୍ଞା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ରଜ ମୌଜ। କ'ଣ କହିଲେ? କେଉଁଠି ମୌଜଟା କରିବା ଭାଇ? ଆମ କଟକ ନଗର ଧବଳ ଟଗର ଥାଉ ଥାଉ ଆଉ କେଉଁଠି ପୁଣି ପାଳିବା? ଯାହା କୁହନ୍ତୁ ଆଜ୍ଞା, ଆମ କଟକର ରଜ ମୌଜ ଏକଦମ ନିଆରା। ତେଣୁ ଚାଲନ୍ତୁ କଟକ ଯିବା। ଇଏ ଭାଇ, ରୁହ ମ, ରୁହ ରୁହ। ଆରେ ହେଇ, ଆରେ ତମେ ରଜ ପାଳିବ କ'ଣ? ରଜ ପାଳିବାକୁ କିଏ ଆଇଲେଣି ଟିକେ ଦେଖନ୍ତୁ ମ। ଆମ କଟକୀ ନେତା ତଥା ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସାର୍ ଫୁଲ୍ ଦମରେ ମାଡ଼ି ଆଇଲେଣି। ସାଙ୍ଗରେ ପୁଣି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାର୍ ବି ଅଛନ୍ତି। ବନ୍ଧୁ, ଦୃଶ୍ୟ ଦେଖିକି ଲାଗୁଛି ସାର୍ ମାନେ ଆମର ଗୋଟେ ଜମାଣିଆ ରଜ ମୌଜ କରିବେ ବୋଧେ। କ'ଣ କହିଲେ ନାରାୟଣ? ବାପା ତ ଦିଶିଲେ, ହେଲେ ପୁଅ କୁଆଡ଼େ ଗଲେ? ଏଇଆ ତ ମାନେ ପ୍ରଭାତ ବିଶ୍ୱାଳ ସାର୍ ତ ଦିଶୁଛନ୍ତି, ହେଲେ ପୁଅ ସୌଭିକ ବିଶ୍ୱାଳ କୁଆଡ଼େ ଗଲେ? କିଅ ସିଏ ପା ଏଇନା ମେନ୍ ଲୋକ, ମାନେ ଏଠିକାର ବିଧାୟକ ମଲା। ଆରେ ସିଏ କାହିଁକି କୁଆଡ଼େ ଯିବେ? ସେ ଏଠି ଜଷ୍ଟ ପିତାଙ୍କର ପାଦକୁ ଅନୁସରଣ କରୁଅନ୍ତି, ମାନେ ପଛେ ପଛେ ଆଉଅନ୍ତି। ଆଉ ଆପଣ କଥାଟାକୁ ବୁଝିବେ ନା। ଆଉ କିଏ ବାପା ସିନା ନିଜ ବିବେକକୁ ପଚାରିକି ଏଥର ଆସନଟା ପୁଅକୁ ଦେଇଦେଲେ, ହେଲେ ପୁଅ ପରା ଏକଦମ ଫ୍ରେଶ, ମାନେ ରାଜନୀତିରେ ପୁରା ନ୍ୟୁ କମର। ଆଉ ନୁହଁ, ଏକ୍ସପିରିଏନ୍ସ ନ ହେବା ଯାଏ ପୁଅ ଏମିତି ପଛଚଲା ହେଇକି ବାପାଙ୍କଠୁ ଫଲୋ କରିକି ଶିଖିବେ ନା। ଆଉ ଆମେ ବି ଆଜ୍ଞା ବେଶୀ କିଛି ନ ଗପିକି ଜେନା ସାର୍ଙ୍କୁ ଫଲୋ କରିବା ଦରକାର। ହେ ଭାଇ, ଆରେ ଏଠି ବି ସେଇ ଅବସ୍ଥା, ମାନେ ବାପ ଚୌକିରେ, ବିଧାୟକ ଷ୍ଟାଣ୍ଡିଂରେ। କ'ଣ କହିଲେ ନାରାୟଣ? ପ୍ରୋଟୋକଲ ମଲା। କିଏ ବାପ ପୁଅ ସମ୍ପର୍କଟା ଆଗ ନା ତମ ପ୍ରୋଟୋକଲଟା ଆଗ ବା? ତା ଛଡ଼ା ଭାଇ, ଆମ ସୌଭିକ ବାବୁଙ୍କର ପା ଏଯାଏ ମୁଣ୍ଡିଆ ମରା ସରିନି। ଦେଖୁନାହାନ୍ତି, ଠିଆ ଠିଆ କେତେ ଥର ମୁଣ୍ଡିଆ ମାରି ପକେଇଲେଣି। ଅବଶ୍ୟ ସୌଭିକ ବାବୁ ବି ଆମର ଜାଣିଗଲେଣି, ଜନତାଙ୍କଠୁ ସ୍ଥାୟୀ ସ୍ନେହ ଶ୍ରଦ୍ଧା ପାଇବାକୁ ହେଲେ ମୁଣ୍ଡିଆଟା ନିହାତି ଲୋଡ଼ା। ହଇରେ ନାରାୟଣ, ଆମ କଥା ଶୁଭିଗଲା କିରେ? ପ୍ରତାପ ବାବୁ କ'ଣ ଆମ ସୌଭିକ ବାବୁଙ୍କୁ ପୁରା ସ୍ନେହ ଶ୍ରଦ୍ଧାର ସହ ଛାତି ଉପରକୁ ଆଉଜେଇ ନେଲେଣି। ଆଉ ଖାଲି ସେତିକି ନୁହଁ ହୋ, ପିଠି ବି ଥାପୁଡ଼େଇ ଦେଲେଣି। ହଁ ଭାଇ, କଥାଟାକୁ ବୁଝ। ଆମ ନବୀନ ବାବୁ ଯୋଉ ରେଟ୍ରେ ନୂଆ ଲୋକଙ୍କୁ ପ୍ରାୟୋରିଟି ଦଉଛନ୍ତି, କେତେବେଳେ କିଏ କେତେ ପାୱାରଫୁଲ ହେଇଯିବ କହିବା ମୁସ୍କିଲ ନୁହଁ। ସୁତରାଂ ଏବେଠୁ ସ୍ନେହ ଶ୍ରଦ୍ଧା ଦେଇଥିଲେ ଆଗକୁ କାମରେ ନାଗିବରେ ନାରାୟଣ, ତୁ ବୁଝୁନୁ କଥାଟାକୁ। ଏତେ କଥା ଛାଡ଼େ, ଏବେ ରଜ ମୌଜ ବାହାରିଛି, ମାନେ ରଜ ମୌଜ କୋଉଠି ଚାଲ ଦେଖିବା। ଏ ଭାଇ, ଆରେ ଟିକେ ରହିଲେ ରହିଲେ, ଆରେ ଇଏ ମୌଜ ଭିତରେ କ'ଣ ଦୁର୍ଗନ୍ଧ ପଶି ଆଇଲାଣି? ଆଉ ଇଏ କୋଉ ପ୍ରକାର ମୌଜ ବା? ହଁ ଭାଇ, କଥାଟାକୁ ବୁଝିବ ନା ଖାଲି ନାକ ଟେକିଦେଲେ ହବ? ଆରେ ଏଇଟା ପା ହେଲା ଆମ କଟକ ନଗରର ଗୋଟେ ବଡ଼ ପରିଚୟ। ନାକରେ ଦୁର୍ଗନ୍ଧ ନ ବାଜିଲେ ସେଇଟା କି କଟକ ବୁଲାବା? ନାଇଁ ନାଇଁ ବନ୍ଧୁ, ଆପଣମାନେ ୟାକୁ ଅନ୍ୟଥା ଭାବନ୍ତୁନି। ଏଇଟା ହେଲା ରଜ ପୂର୍ବର ଦୃଶ୍ୟ। ଆମ ଲୋକମାନେ କେମିତି ଗୋଟେ ସୁବାସିତ ରଜ ପାଳନ କରିବେ, ସେଇଥିଲାଗି ଆମ ଜେନା ସାର୍ ଗୋଟେ ନଗର ପରିକ୍ରମାରେ ବାହାରିଛନ୍ତି। ମନ୍ତ୍ରୀ ମହାଶୟଙ୍କୁ ପାଖରେ ପାଇକି ଆମ ଲୋକ ବି ଆଜ୍ଞା ଅସୁବିଧା ଗୁଡ଼ାକୁ ବଖାଣିଲେଣି, ଶୁଣୁନାହାନ୍ତି।
1.5 ଫୁଟ 2 ଫୁଟ ପାଣି ରହୁଛି ସବୁବେଳେ।
କ'ଣ କହିଲେ ନାରାୟଣ? ମନ୍ତ୍ରୀ ଗଲା ପରେ ଆମ ହଜାର ବର୍ଷର କଟକ ସହର ବାସିଲା। I ଏରେ ହେଇ, ଆରେ ନାରାୟଣ, ମାନେ ଏଇ ଡ୍ରେନରେ ଯୋଉ ମୁକୁଳା ପଡ଼ିଛି, ଏଇ ଯୋଉ ଦୁର୍ଗନ୍ଧ ବାହାରୁଛି, ତାର କିଛି ବ୍ୟବସ୍ଥା ହେଇଗଲା କିରେ? ଆ ଭାଇ, ଇଏ କଥା ଆମକୁ ନ ପଚାରିକି ବରଂ ମନ୍ତ୍ରୀଙ୍କ ପାଖ ଲୋକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମାନେ ମନ୍ତ୍ରୀ ଆସିବାଟା ଦେଖାଯାଉଛି ଟ୍ରେନଟାକୁ।
ହଁ ଭାଇ, କଥା ପଦକେ ଏତେବେଳକେ କହିଲ। ମନ୍ତ୍ରୀ ଆସିଲେ ସେଇଟା ଆମ ପାଇଁ ବଡ଼ କଥା। ଆଉ ଡ୍ରେନ୍ ପାଣି ଘରେ ପଶୁ, ମଶା ମାଛି ବଢ଼ନ୍ତୁ, ରୋଗ ବୈରାଗ ବ୍ୟାପୁ, ଆଉ ସେଗୁଡ଼ା ନିହାତି ମାମୁଲି କଥା। ଏଗୁଡ଼ା କାହିଁ ବେକାର ଗପୁଛ? ସତରେ ଭାଇ, ଏମିତିଆ ପାଖ ଲୋକ ଆଉ ତିନି ଚାରି ଜଣ ରହିଲେ ଆମ ମନ୍ତ୍ରୀମାନଙ୍କ ଖୁସିବାସିରେ ପୁରା ଚାର ଚାନ୍ଦ ଲାଗିଯିବ, ନୁହଁ?
ମାନେ ମନ୍ତ୍ରୀ ଆସିବାଟା ଦେଖାଯାଉଛି ଟ୍ରେନଟାକୁ।
ହଉ ପାଖ ଲୋକେ, ଆଉ ତମକୁ ଦୂରରୁ ମୁଣ୍ଡିଆଟା ମାରିକି ଆମେ ଅନ୍ୟତ୍ର ଯାଉଛୁ, ଖରାପ ଭାବିବନି। ଚାଲ ନା ଆମ ଭାଇ, ଯିବା କୁଆଡ଼େ? ମୌଜ କ'ଣ ସରିଲାଣି କି? ଇଏ ଭାଇ ଟିକେ ରହିଲେ ରହିଲେ।
ଆରେ, ଆମେ ଏ ରଜ ମଉଜ କଥା କହୁ କହୁ ଏଠି କ'ଣ ଆମକୁ ଝୁଣା ଧୂପ ଧୂଆଁ ବାସିଲାଣି। ଆରେ ଭାଇ, କାହିଁ ଏମିତି ବ୍ୟସ୍ତ ହଉଛ? ମଉଜଟା ୟା ପରେ ହବନି, ଆଗ ପୂଜାଟା ସରୁ, ଗୃହ ପ୍ରବେଶଟା ହେଇଯାଉ। କ'ଣ କହିଲେ ଆଜ୍ଞା? କାହା ଗୃହ ପ୍ରବେଶ? ମଲା ଦେଖୁନାହାନ୍ତି। ହଇରେ ନାରାୟଣ, ଆରେ ମନ୍ତ୍ରୀ ପଦ ପାଉ ପାଉ ଆମ ସମୀର ଦାସ କ'ଣ ନୂଆ ଘର ଗୋଟେ କିଣିଲେ କିରେ? ନା ଆମ ଭାଇ, ଘର ନୁହଁ, ଏଇଟା ଅଫିସ। ଭାଇନା ଆମର ପ୍ରଥମ ଥର ମନ୍ତ୍ରୀ ପଦ ପାଇଛନ୍ତି ଟି, ଆଉ ଖେଳ ଲାଗିଛି ନା କ'ଣ? ପୁଣି ନବୀନଙ୍କ ଟିମ୍ 20ରେ ଏ ବୋଉ। ତେଣୁ ଆରମ୍ଭରୁ ଭଲିକି ନଙ୍ଗା ମାର୍କା ପୂଜା ଗୋଟେ କଲେ ସିନା ଆଗକୁ ମଉଜ କରିବେ। ତା ଛଡ଼ା ଭାଇ, ଇଏ ପା ଖୋଦ ଗଣଶିକ୍ଷା ବିଭାଗ, ଏଠି ପୂଜା ପାଠଟା ନିହାତି ଲୋଡ଼ା। ଆରେ ଭାଇ, କଥାଟା ବୁଝୁନାହାନ୍ତି ଆଜ୍ଞା। ରାଜନୀତିରେ ସିନା 5 ବର୍ଷକୁ ଥରେ ରେଜଲ୍ଟ, ଇଏ ବିଭାଗର ପା ପ୍ରତ୍ୟେକ ବର୍ଷ ପରୀକ୍ଷା, ପ୍ରତ୍ୟେକ ବର୍ଷ ରେଜଲ୍ଟ। ଆଉ ପିଲା ଯଦି ରେଜଲ୍ଟ ଖରାପ କଲେ ସାମ୍ବାଦିକ ସିଧା ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରିବେ। ସେଥିରେ ପୁଣି ଅଧା ଦିନ ଶିକ୍ଷକ ଆନ୍ଦୋଳନରେ ନାରାୟଣ। ଆଉ ଏମିତି ବିଭାଗରେ ମଉଜ କରିବାଟା କ'ଣ ସହଜ କଥା ହେଇଛି କି? ତେଣୁ ଭଲ କି ଗୃହକୁ ମନ୍ତୁରେଇ ଦେବାଟା ସବୁ ଦୃଷ୍ଟିରୁ ବେଟର, ମାନେ ମଙ୍ଗଳ। ତା ଛଡ଼ା ଭାଇ, ରଜ ସରୁ ସରୁ ପା +2ର କଳା ଆଉ ବାଣିଜ୍ୟ ରେଜଲ୍ଟ ବାହାରିବାର ଅଛି। ସହଜେ ତ ଭାଇନା ମନ୍ତ୍ରୀ ପଦ ପାଉ ପାଉ ମେଟ୍ରିକ ରେଜଲ୍ଟ କେମିତି ମଜା ଛଡ଼େଇ ଦେଲା, ଦେଖିଲେ ନା ନାହିଁ? କ'ଣ ମ ପାଖାପାଖି 82ଟା ସ୍କୁଲ ରେଜଲ୍ଟ ନେଇଲି। ତେଣୁ ଆଉ ସେମିତି ନ ହଉ ହେ ଜଗନ୍ନାଥ। ହେଇ ଦେଖ ଦେଖ, ହେଇ ଆରେ ସାର୍ ଆମର ପୁଷ୍ପାଞ୍ଜଳି ଦେଇକି ପାଦୁକା ପାଇଲେଣି। ଆ ଯାଉ, ନାଇଁ ନାଇଁ ଆଜ୍ଞା, ଆମେ ତ ପାଦୁକା ପାଇବାନି, ଆମେ କାହିଁ ବେକାର ଏଠି ଠିଆ ହେବା, ଚାଲନ୍ତୁ ଆଗକୁ ପଳେଇବା। ଆ ନା ମ ଯିବା କୁଆଡ଼େ? ଆରେ ଏଠି ଆଉ ଗୋଟେ କାହା ଚାମ୍ବର ଆଗରେ ଗେଣ୍ଡୁମାଳ ଦିଶିଲାଣି। ଆରେ ଏଇଟା କାହା ଚାମ୍ବର କି? ଆରେ ନାରାୟଣ, ପୁଣି କାହାର ପୂଜା ଚାଲିଛି ନା କ'ଣ ବା? ଆରେ ରଜରେ ଆଇଛନ୍ତି ମାନେ ଭୋଗ ଟିକେ ଖାଇଦେଇକି ଯିବା ନା ଆଉ, ଚାଲେ। ଆ ହେଇ ତ ଆଉ, ଆରେ ଭୋଗ କଥା କହୁ କହୁ ଏଠି ଲଡୁ ଖିଆ ହେଲାଣି। ଆରେ ଏଇ, ଆରେ ନାରାୟଣ, ଇଏ ପା ଦୁଧିଆଳି ବିଭାଗ, ଖୋଦ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। I ଏଠି ଭୋଗ ମିଳିବନି ତ ଆଉ କୋଉଠି ମିଳିବ ବା? ଆରେ ଇଏ ଭାଇନା କ'ଣ ଖାଲି ଫ୍ୟାମିଲି ଲୋକଙ୍କୁ କୁହାହଉଛନ୍ତି? ଆଉ ଦେଖୁନୁ ହେଇଠି ସାରେ, ଇଏ ମନ୍ତ୍ରୀ ପଦ ପାଉ ପାଉ ଆପଣ ଏମିତି ଫ୍ୟାମିଲି ପ୍ରୀତି ଦେଖେଇଲେ ହବ? ଆମେ ମାନୁଛୁ ଆଜ୍ଞା, ମନ୍ତ୍ରୀ ହେଇଗଲା ପରେ ନେତା ଆଗ ନିଜ ଫ୍ୟାମିଲିକୁ ଉଠେଇବାକୁ ଚେଷ୍ଟା କରିବେ, ନିଜ ପରିବାର ଲୋକଙ୍କ ଭୋକଟା ଆଗ ମାରିବେ ବୋଲି। ଆମେ ନୁହଁ ଆଜ୍ଞା, ନୁକେ କୁଆକି ହୋଇଛନ୍ତି, ଆମେ ସେ କଥା ଖାଲି ଶୁଣିଛୁ ବୋଲି କହୁଛୁ। କିନ୍ତୁ ତା ବୋଲି କ'ଣ ଆପଣ ଏଇ ମିଡ଼ିଆ ଆଗରେ ଏମିତି? ନା ମ, ଆଗ ଟିକେ ଅନ୍ୟମାନଙ୍କୁ ମିଠା ଖୁଏଇବେ ନା ଆଉ। ଓ ହେଇ, ମୁଁ ଆମ କଥା ଶୁଣିକି ସାର୍ ଇଏ ଭାଇଙ୍କୁ ଖୁଆଇ ଦେଲେଣି। ହଉ, ମିଠା ଖିଆ ସେତିକି ଥାଉ ସାର୍, ଏବେ ପୂଜାରେ ବସନ୍ତୁ। ଆଖିଓ ଭାଇ, ରାଜସ୍ୱ ସାଙ୍ଗରେ ବିପର୍ଯ୍ୟୟ ବି ଲାଗିକି ଅଛି ନା? ନାଇଁ ନାଇଁ ଆଜ୍ଞା, ଆପଣ ବିପର୍ଯ୍ୟୟ ନା ଧରନ୍ତୁନି। ବିପର୍ଯ୍ୟୟକୁ ଜୟ କରିବା ପାଇଁ ଆମ ମନ୍ତ୍ରୀ ସୁଦାମ ମାରାଣ୍ଡି ଏଠି ଚକା ପକେଇକି ପୂଜାରେ ବସିଗଲେଣି ପୁରା ସସ୍ତ୍ରିକ। ସତରେ ଭାଇ, ସିଆଡ଼େ ମୋଦି ସରକାରଙ୍କର ମନ୍ତ୍ରୀମାନେ ଶପଥ ନେବା ପରଠୁ କାମ ଆରମ୍ଭ କରିଦେଲେଣି, ଆମର ଏଯାଏଁ ମନ୍ତ୍ରୀମାନଙ୍କର ପୂଜା ପାଠ ସରିନି। ଜାଣିଲେ ନା ନାରାୟଣ, କୋଉଠି ସିନା ପିଲା ସ୍କୁଲ ଗଲା ପରେ ହୋମୱାର୍କ ମିଳେ, ଆଉ ଏଠି ପରା ହୋମୱାର୍କ ଆଗରୁ ଥୁଆ ହେଇଛି, ମନ୍ତ୍ରୀ ପଦ ପରେ ମିଳିଲା। ତେଣୁ ଏଠି ଦିଅଙ୍କ କୃପା ନିହାତି ଲୋଡ଼ା, ବୁଝୁନୁ କଥାଟା। ଅବଶ୍ୟ ଆମ ନବୀନ ବାବୁ ଠିକ ବାଛି ବାଛିକି ବିପର୍ଯ୍ୟୟ ପରିଚାଳନା ବିଭାଗଟା ଦେଇଛନ୍ତି ଯେ ଯିଏ ନିଜ ବିପର୍ଯ୍ୟୟରୁ ମୁକୁଳି ପାରିଛି ସିଏ ଅନ୍ୟକୁ ସିଏ ଉଦ୍ଧାର କରିପାରିବ, ନୁହଁ? କ'ଣ କହିଲେ କିଛି ବୁଝିପାରିଲେନି? ମନେ ନାହିଁ ବୋଧେ ଆପଣଙ୍କର? ଗଲା ଥର ସୁଦାମ ବାବୁଙ୍କ ଜୀବନରେ କେମିତି ବିପର୍ଯ୍ୟୟ ସବୁ ଆଇଥିଲା। ଏମିତି ବିପର୍ଯ୍ୟୟ ଯେ ତାଙ୍କ ନିଜ ଜାତି ଲୋକ ବି ତାଙ୍କ ପର କରିଦେଲେ, ମନ୍ତ୍ରୀ ପଦବୀ ହାତରୁ ଗଲା। ହେଲେ ସବୁ ବିପର୍ଯ୍ୟୟକୁ କାଟିକି ସାରେ ପୁଣି ଥରେ ବିଧାୟକ ହେଲେ, ମନ୍ତ୍ରୀ ପଦବୀ ପାଇଲେ। ଏବେ ଦେଖିବାର ଅଛି ଆଗକୁ କାମ କେମିତି ହଉଛି ନ। ଓ ହେଇ, ମୁଁ ପୂଜା ସାରିକି ସାର୍ କ'ଣ କହିଲେଣି, ସମସ୍ତଙ୍କୁ ଟିକେ ଟିକେ ଭୋଗ ଦେଇଦିଅ।
ଆରେ ଭୋଗ ଫୋଗ ଟିକେ ଦେଇଦିଅ ରମେଶ।
ନା ମ ସାରେ, ଆମର ଭୋଗ ଲୋଡ଼ା ନାହିଁ, ଆମେ ଯାଉଛୁ, ଆମର କାମ ଲୋଡ଼ା। ହସ କଥା ହସ କଥା ପଠେଇଛନ୍ତି ଆଜ୍ଞା ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଦୀପୁ ତା ପ୍ରେମିକାକୁ କହିଲା, ତମେ ଏତେ ସ୍ୱାର୍ଥପର, ମୁଁ ବାହାରକୁ ଯିବାର ମାତ୍ର 6 ମାସ ହେଇନି ତମେ ସେ ପୋଷ୍ଟମ୍ୟାନକୁ ବାହା ହେଇଗଲ, ଛି। ପ୍ରେମିକା ରାଗିକି କହିଲା, ମୁଁ ସ୍ୱାର୍ଥପର? ଆଁ, ତମକୁ ସେତିକି ଭଲ ପାଉଥିଲି ବୋଲି ସେ ବୁଢ଼ା ପୋଷ୍ଟ ମାଷ୍ଟରଟାକୁ ବାହା ହେଇଗଲି। ଦୀପୁ ଆଶ୍ଚର୍ଯ୍ୟ ହେଇ କହିଲା, ମତେ ଭଲ ପାଉଥିଲ ବୋଲି ପୋଷ୍ଟ ମାଷ୍ଟରକୁ କାହିଁ ବାହା ହେଲ ବା? ପ୍ରେମିକା ମନ ଦୁଃଖ କରି କହିଲା, ତମେ ଗଲା ବେଳକୁ ମତେ କହିଥିଲ ପ୍ରତ୍ୟେକ ସପ୍ତାହରେ ମତେ ଖଣ୍ଡେ ଖଣ୍ଡେ ଚିଠି ଦବ, ସେଇ ଚିଠି ପଢ଼ିଲେ ମତେ ତମ କଥା ମନେ ପଡ଼ିବ। ହେଲେ ସେ ପୋଷ୍ଟମ୍ୟାନଟା ତମର ସବୁ ଚିଠିକି ଲୁଚେଇ ଦଉଥିଲା, ମତେ ଖଣ୍ଡେ ବି ଦଉନଥିଲା। ଆଉ ତମ ଚିଠି ସହଜରେ ମିଳିବ ବୋଲି ମୁଁ ସେ ପୋଷ୍ଟମ୍ୟାନଟାକୁ ବାହା ହେଇ ପଡ଼ିଲି। ମତେ ବିଶ୍ୱାସ କର, ଠାକୁରାଣୀ ଖାଇ କହୁଛି, ତମର ଖଣ୍ଡେ ବି ଚିଠି ଆଉ ମିସ୍ ହଉନି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ଆଜ୍ଞା।
ଆଉ ରଜ ମଉଜ ଦେଖିବେ ତ ଦିଲ୍ଲୀ ଚାଲନ୍ତୁ। କ'ଣ କହିଲେ? ସେଠି କ'ଣ ରଜ ମଉଜ ହେଉଛି କି? ଭାଇ, ମଉଜ କି କ'ଣ ସେଇଟା ଆପଣ ନିଜେ ଦେଖିଲା ପରେ କହିବେ। ଏବେ କିନ୍ତୁ ଚାଲନ୍ତୁ ଆଗ ଫ୍ୟାନ୍ ଦେଖିବା। କ'ଣ କହିଲେ? କେଉଁ କମ୍ପାନୀର ଫ୍ୟାନ୍? ଆଜ୍ଞା, ବିଜେଡ଼ି କମ୍ପାନୀର ଫ୍ୟାନ୍। ଆପଣ କହିବେ କିଏ ବିଜେଡ଼ି କ'ଣ ଆଜିକାଲି ଫ୍ୟାନ୍ ତିଆରି କଲାଣି କି? ଭାଇ, କଲାଣି ମାନେ ବିଜେଡ଼ି ଫ୍ୟାନ୍ ଏବେ ଓଡ଼ିଶାରେ ଯାଇକି ଦିଲ୍ଲୀରେ ଘିରି ଘିରି ହେଇକି ବୁଲିଲାଣି। ମିଛ କହୁଛୁ ଆଉ ନା, ନିଜେ ଦେଖୁନାହାନ୍ତି ଇଏ ଫ୍ୟାନ୍ କେମିତି ବୁଲୁଛି ଦେଖନ୍ତୁ। ହଇରେ ନାରାୟଣ, ଆରେ ଇଏ ପୁଣି କିଏ କିରେ? ଆଲୋ, ଇଏ ପା ବିଜେଡ଼ି ଫ୍ୟାନ୍। ରୂପ ରଙ୍ଗ ଦେଖିକି ବୁଝିପାରୁନାହାନ୍ତି ନା କ'ଣ ବା? ଆପଣ କହିବେ ହୟ ଭାଇ, ଇଏ ଯେଉଁ ଗରମ ଗୁଳିଗୁଳିରେ ତମେ ଆମକୁ ପବନ ଦଉଥିବା ଫ୍ୟାନ୍ କଥା କହିକି ଇଏ କ'ଣ ଦେଖଉଛ ବା? ମଲା, ଆ କ'ଣ ଇଏ କୋଉ ପଙ୍ଖାଠୁ କମ୍ ନା କ'ଣ? ଆ ଦେଖୁନ, ଇଏ ଯେମିତି ବିଜେଡ଼ି ପତାକାକୁ ବୁଲେଇଲେଣି, ଦିଲ୍ଲୀରେ ପୁରା ନବୀନ ପବନ ଖେଳେଇ ଦେବେ ଆଉ। ଓ ହେଇଲ ଦେଖ, ଗୀତ ବି ଗୁଣୁଗୁଣୁ ହେଇ ଗାଉଛନ୍ତି। ଏଇ ସତରେ ଭାଇ, ଆମେ ଭାବୁଥିଲୁ ଖାଲି ଆମ ଓଡ଼ିଶାର ଲୋକମାନେ ନବୀନଙ୍କ ପାଇଁ ପାଗଳ, ହେଲେ ଦିଲ୍ଲୀରେ ବି ଏମିତି ଫ୍ୟାନ୍ ଅଛନ୍ତି। ଏ ବୋଉ, ଆ ନା ଆମ ଭାଇ, ଏ ଦିଲ୍ଲୀ ମାଲ ନୁହଁ, ଇଏ ପା ଲୋକାଲ ଫ୍ୟାନ୍। ବନ୍ଧୁ ହେ, ଭାଇଙ୍କ ବଦନକୁ ଟିକେ ଭଲିକି ଦେଖନ୍ତୁ, ଜାଣିଯିବେ। ହଇରେ ନାରାୟଣ, ଆରେ ଇଏ ପା ସେଇ ନା କ'ଣ ଯିଏ ଆମ ନବୀନ ନିବାସ ଆଗରେ ନୁଙ୍ଗୁରୁ ପୁଙ୍ଗୁରୁ ହୁଅନ୍ତି? ହଁ ବନ୍ଧୁ, ଇଏ ହଉଛନ୍ତି ସେଇ। ଇସ୍, ମାରିଦେଲୁ ରେ ନାରାୟଣ। ହଇଓ ଭାଇ, ଇଏ ଦିଲ୍ଲୀ କେମିତି ତମେ ଆଇଲ ବା? ଆ କିଏ ଆଇଲା ତମକୁ ଏଠିକି? ଅବଶ୍ୟ ବନ୍ଧୁ, ୟାଙ୍କୁ କିଏ ଏଠିକି ଇମ୍ପୋର୍ଟ କରିଛି ସେଇଟା ଆମେ ଜାଣିନୁ, କିନ୍ତୁ ଆମକୁ ଯାହା ଲାଗିଲାଣି ଇଏ ନବୀନ ବାବୁ ଜିତିଗଲା ପରେ ଆଉ ଯାହାର ଯାହା ପ୍ରମୋସନ ହଉ କି ନ ହଉ, ଭାଇଙ୍କର କିନ୍ତୁ ଜବର ପ୍ରମୋସନ ହେଇଛି ମ। ସତରେ ଭାଇ, ୟାଙ୍କ ପ୍ରମୋସନ ଦେଖି ଲାଗିଲାଣି ଆସନ୍ତା ଇଲେକ୍ସନ ବେଳକୁ ନବୀନ ବାବୁ ୟାଙ୍କୁ ବି ଗୋଟେ ଟିକଟ ଦେଇଦେବେ, ଆଉ ନହେଲେ ବିଜେଡ଼ିର ଷ୍ଟାର କ୍ୟାମ୍ପେନର କରିଦେବେ। ଆଉ ଆ କି କଥା, ଆରେ ଯିଏ ଦିଲ୍ଲୀ ଯାଏ ପହଞ୍ଚିଗଲେଣି, ଟିକଟ ଆଉ କେତେ ବାଟ କିରେ?
ଘର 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 ନବୀନ, ଘର ଘର ନବୀନ, ଘର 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 ନବୀନ।
ମଲା, ଆପଣ ଆମ ଭାଇଙ୍କୁ ଛୋଟିଆ ଭାବିଲେ କି? ଭାଇ ଆମର କୋଉଠି କାମ କରନ୍ତି ସେଦିନ କହିଥିଲେ, ମନେ ନାହିଁ ବୋଧେ?
ନବୀନ ନିବାସ।
ନବୀନ ନିବାସ।
ମାସେ ତଳେ ଇଏ ପୋଲିସକୁ ନାକେ ଦମ କରୁଥିଲେ, ଆମେ ଦେଖିଥିଲୁ। ମୁଖିଆ ଜିତିଗଲା ପରେ ଇଏ ଗୋଟେ ଗ୍ରୀନ୍ ଚଷମା କୋଉଠୁ ଆଣିଲେ, ପିନ୍ଧିକି ବୁଲୁଛନ୍ତି, ସେଇଟା ବି ଆମେ ଦେଖିଲୁ। ଆଜି ଦେଖିଲା ବେଳକୁ ଆସି ଦିଲ୍ଲୀରେ ନାଚିଲେଣି। ଏଇ ଦେଖୁନ, ଗେଟ୍ ଭିତରେ ବି ପଶିଗଲେଣି। ଏ ଭାଇ, ସତରେ ଭାଇ, ବୁଝିଲ, ଏଥର ରଜ ମଉଜଟା ପୁରା ତମରି। ଆଉ ନୂଆ ଆଉ କ'ଣ କିଏ ଯୋଉଠି ପହଞ୍ଚିବାକୁ କେଡେ କେଡେ ନେତା ଅପେକ୍ଷା କରି କରି ପହଞ୍ଚି ପାରୁନାହାନ୍ତି, ଇଏ ଯାଇ ସେଠି ପହଞ୍ଚିଗଲେଣି, ଆଉ ଛୋଟିଆ କଥା କି? ପୁଣି ରୋଲ ଦେଖ ବୋଉଲ। ଆଚ୍ଛା ଭାଇ, ଆଉ ତମେ ଏଠି କୁଆଡ଼େ ଆଇଛ ଆମକୁ ଆଗ ଟିକେ କହିଲ।
ଦେଖା କରିବା ପାଇଁ, ମୋ ଭଗବାନ, ମୋ ପ୍ରେମକୁ ଦେଖା କରିବା ପାଇଁ।
ଏ ବୋଉ, ଇଏ ତ ପୁରା ପରମ ନବୀନ ଭକ୍ତ।
My God, my love Naveen Patnaik is my everything, my idol.
ଓ ହେଇ ଶୁଣ ବା, ୟାଙ୍କୁ ଇଂରାଜୀ ବି ଆସେ। ଆ ଭଲ କଥା କହୁଛ। କିଓ ଭାଇ, ସିଏ କ'ଣ ଜାଣିନାହାନ୍ତି ନବୀନ ବାବୁ ଇଂଲିଶ ବୁଝନ୍ତି ବୋଲି? ଆଚ୍ଛା ଭାଇ, ତମର ନବୀନ ବାବୁଙ୍କ ସହ ଦେଖା ହେଲା?
ଦେଖିଛି ସେମିତି, ତାଙ୍କ ପାଖକୁ ଯାଇନି।
ମଲା, କଣ କହୁଛ ନା ନା କହୁଛ ବା?
ସେ ମୋତେ ଦେଖିଲେ, ହାତ ହଲେଇଲେ, ହସିଲେ, ମୁଁ ସେତିକିରେ ଖୁସି ଆଉ।
ସତରେ ଭାଇ, ଆମେ ଆଜି ଗୋଟିଏ କଥା କ୍ଲିୟର ହେଇଗଲୁ, ଆମ ନବୀନ ବାବୁ କଣ ପାଇଁ କଥା କଥା କେ ଖାଲି କହୁଛନ୍ତି କଣ, ଆପଣ ମାନେ ଖୁସି ତ?
ସେ ମୋତେ ଦେଖିଲେ, ହାତ ହଲେଇଲେ, ହସିଲେ, ମୁଁ ସେତିକିରେ ଖୁସି ଆଉ।
ଏବେ ଦେଖିବା ରଜ ବଜାରର ନୂଆ ଧମାକାଦାର ସିନେମା ହାଇରେ ନାରାୟଣ ତୁ କ'ଣ କଲୁ। ଆପଣ କହିବେ ହଇଓ ଭାଇ, ଏଇଟା ପୁଣି କାହା ପ୍ରଡକ୍ସନର ସିନେମା? ବନ୍ଧୁ ଏ, ଏଇଟା ହେଉଛି ସେଲ୍ଫ ପ୍ରଡକ୍ସନ। କାହାର? ଏ ଭାଇଙ୍କର। ଏ ଭାଇ ହେଉଛନ୍ତି ଆମର ଭାରି କରିତକର୍ମା। ସିଏ ନିଜେ ତାଙ୍କ ଫିଲ୍ମର ଡାଇରେକ୍ଟର, ନିଜେ ଆକ୍ଟର, ନିଜେ ହିରୋ, ନିଜେ ଭିକ୍ଟିମ୍, ଆଉ ଶେଷକୁ ନିଜେ ଅଭିଯୁକ୍ତ ମଧ୍ୟ। ବନ୍ଧୁ, ଆମେ ଜାଣିସାରିଲୁଣି ଆପଣମାନେ କିଛି ବୁଝିପାରୁନଥିବେ, ତେଣୁ ଆଗ ସିନେମାର ସିନ୍ ଗୁଡ଼ା ଦେଖି ନିଅନ୍ତୁ, ତାପରେ କଥା ହେବା। ଏଇ ଆରେ ଆରେ ଦେଖନି, ଇଏ ଭାଇ କ'ଣ ଗାଡ଼ି ଫୁଟରେଷ୍ଟ ତଳେ ଗୋଟା ପ୍ୟାକେଟ୍ ପୁରେଇଲେଣି। ଓ ଓ ହେଇଲ, ଗୋଟିଏ ନୁହଁ, ୟା ଭିତରେ ଦି ଦିଟା ପ୍ୟାକେଟ୍ ପୁରେଇଲେଣି। ହଇରେ ନାରାୟଣ, ଆରେ ୟା ଭିତରେ ଜିନିଷ ପଶେ? ଆଜ୍ଞା, ଆମେ ଜାଣିନଥିଲୁ ଆଜ୍ଞା। ମଲା, ଆମେ ପ୍ରଥମରୁ ତମକୁ କହୁଛୁ ଭାଇ ଆମର ପ୍ରବଳ କରିତ କର୍ମା ବୋଲି। ଅବଶ୍ୟ ବନ୍ଧୁ, ଭାଇ ଆମର ଖେଳଟା ଆଗରୁ ଖେଳି ଯାଇଥିଲେ, କିନ୍ତୁ କ୍ୟାଚ୍ ଆଉଟ୍ ହେଲା ପରେ ଯାଇକି ସମସ୍ତଙ୍କୁ ଜଷ୍ଟ ହାଇଲାଇଟଟା ଦେଖାଉଛନ୍ତି। ଓ ହେଇ, ଇଆଡ଼ୁ ବୋଧେ କିଏ ସବୁ କ'ଣ ପଚାରୁଛନ୍ତି, ଭାଇ ବି ଗୋଟି ଗୋଟି କରି ଉତ୍ତର ଦେଇ ଦଉଛନ୍ତି।
ତମେ କୋଉଠି ରଖିଲ?
ସାର୍।
ଅଫିସରେ?
ଆଜ୍ଞା ସାର୍।
ସେତେବେଳେ କିଏ ନଥିଲା ଅଫିସରେ?
ନାଇଁ ସାର୍, ସବୁ ଷ୍ଟାଫ୍ କଲେକ୍ସନରେ ଯାଇଥିଲେ।
ହରେ ନାରାୟଣ, ଆରେ ଶୁଣିଲୁ ଶୁଣିଲୁ, ଇଆଡ଼ୁ ଜଣେ କିଏ କହିଲେଣି ୟାକୁ ତମେ ଲକରରେ ରଖିଲନି, ସାଙ୍ଗ ଘରେ ନେଇକି ରଖିଲନି।
ନେଇକି କେଉଁ ଆଲମିରା ରଖିଥାନ୍ତୁ, କେଉଁ ସାଙ୍ଗ ଘରେ ରଖିଥାନ୍ତୁ, ନା କେଉଁଠି ଆଉ କେଉଁଠି ଲୁଚିକି ରଖିପାରିଥାନ୍ତୁ, ଏଠି କାହିଁ
ଏଇ ଆରେ କ'ଣ କଥା? ଆରେ ଭାଇ ବି କ'ଣ କହିଲେଣି, ଏମିତି ରହିଲେ ସେଫ୍ ରହିବ ଭାବିଲି।
ସାର୍, ଏମିତି ରହିଲେ ମାନେ ସେଫ୍ଟି ହେଇକି ରହିଥିବ ବୋଲିକି।
ଏଥିରେ ଏମିତି କ'ଣ ଜିନିଷ ଅଛି ଯେ ଲକରରେ ଏତେ ସେଫ୍ଟିରେ ରଖିବା କଥା ଚିନ୍ତା କରାଯାଉଛି? ବନ୍ଧୁ, ଏଥିରେ ଯାହା ଅଛି ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ୟାକୁ ଦେଖିକି ଆପଣ ଭାବୁଛନ୍ତି କି ଭାଇ ଆମର ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ଧରା ପଡ଼ିଯାଇଛନ୍ତି ବୋଲି? ନାଇଁ ଆଜ୍ଞା, ଗଞ୍ଜେଇ ନୁହଁ। କ'ଣ କହିଲେ ତାହେଲେ? ଅଫିମ? ନା ମ, ସିଏ ବି ନୁହଁ।
ସବୁ ପଇସା ଅଛି ନା ପଡ଼ିଲା ଦେଖ, ଭିତରେ ପଡ଼ିଥିବ ଦେଖ।
ତାହେଲେ କ'ଣ? ଜାଣିବାକୁ ଯଦି ଏତେ ଇଚ୍ଛା, ତାହେଲେ ଭାଇଙ୍କ ପଛରେ ଫଲୋ କରନ୍ତୁ। ହଇରେ ନାରାୟଣ, ଆରେ ଏଠି କ'ଣ ବିଡ଼ା ବିଡ଼ା ନୋଟ ଦିଶିଲାଣି। ଆରେ ଏଗୁଡ଼ା ସବୁ କୁଆଡ଼ୁ ଆଇଲା ବା? ମଲା, ଏଇନେ ବା ଦେଖିଲେ, ସବୁ ସେଇ ଫୁଟ୍ ରେଷ୍ଟରୁ ଆଇଲା ଆଜ୍ଞା। ବନ୍ଧୁ, କେମିତି ଆଇଲା ପଚାରୁଛନ୍ତି କି? ତାହେଲେ ପୋଲିସ ବାବୁ କ'ଣ କହୁଛନ୍ତି ଭଲିକି ଶୁଣନ୍ତୁ। ଏଇଟା ପୁରା ଲମ୍ବା କାହାଣୀଟେ।
12ଟା 15ରେ ରେଙ୍ଗାଲି ଥାନାରେ ରିପୋର୍ଟ କଲେ ଯେ ତାଙ୍କର 5,52,000 ଟଙ୍କା ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକେଇକିରି ଦୁଇ ଜଣ ଦୁର୍ବୃତ୍ତ ଆସିକିରି ମୋଟର ସାଇକେଲରେ ଲୁଟି ନେଲେ ବୋଲି। ତେଣୁକରି ତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଇଲେ ଡାକ୍ତରଙ୍କ ଠିକି। ଡାକ୍ତର ଲେଖିଦେଲେ ଯେ କୌଣସି ଲଙ୍କାଗୁଣ୍ଡର ପାର୍ଟିକଲ ତାଙ୍କ ଆଖିରେ ନାହିଁ ବୋଲିକିରି। ତାପରେ ଇଣ୍ଟ୍ରୋଗେସନ୍ ଯେତେବେଳେ କରାହେଲା ଯେ ପଇସାଟା ଗଲା କୁଆଡ଼େ, ତୁମେ ମିଛ କହୁଛ, ତୁମର ତ ଆଖିରେ ଲଙ୍କାଗୁଣ୍ଡ ପଡ଼ିନାହିଁ ବୋଲିକି, ଲାଷ୍ଟକୁ ତାପରେ ପ୍ରେସରାଇଜ୍ କଲା ପରେ ସେ ମାନିଲେ ଯେ ସେ ନିଜେ ସେଟାକୁ ଆତ୍ମସାତ କରବାର୍ ଲାଗି ଏଇ ଯୋଜନାଟା କରିଥିଲେ ବୋଲିକିରି, ଏବଂ ସେ ଟଙ୍କାଟାକୁ ତାଙ୍କର ସ୍କୁଟିର ଫୁଟରେଷ୍ଟ ପାଖର ରବରର ଭିତରେ ତାକୁ ପ୍ୟାକିଂ କରିକି ରଖିଦେଇଛନ୍ତି ବୋଲିକିରି ସେ କନଫେସ୍ କରିଥିଲେ।
ହାଇ ଭାଇ, ଆମକୁ ଟିକେ କହୁନ, ଏମିତି ହାଇବ୍ରିଡ୍ ଆଇଡ଼ିଆଟା କୋଉଠୁ ପାଇଲ ବା?
ମୁଁ ନିଜେ ହିଁ ଦୋଷୀ ସାବ୍ୟସ୍ତ କରିଥିଲି।
ତାମାନେ ନିଜେ। I ଦେଖିଲେ ଟି, ଆମେ କହୁନୁ, ଇଏ ପା ଓନ୍ ପ୍ରଡକ୍ସନ ଆଜ୍ଞା। ଆଚ୍ଛା ଭାଇ, ଆଗରୁ ଏମିତି କିଛି ପ୍ରଡକ୍ସନ ହେଇଛି ନା ଏଇଟା ପ୍ରଥମ ମୁକ୍ତିଲାଭ ବା?
କୌଣସି କେବେ ବି ମୁଁ ଏଇ ଟାଇପ୍ର କେବେ ବି କରିନି କୌଣସି କେସ୍ ଫେସ୍।
ଆଉ ତାହେଲେ ଫାଷ୍ଟ, ଆଉ ତାମାନେ ଏକ୍ସପିରିଏନ୍ସ ନାହିଁ ନୁହଁ କି? ଆଚ୍ଛା, ଏମିତି ଦୁର୍ବୁଦ୍ଧି କାହିଁକି କଲ? ଆଉ କ'ଣ ଏମିତି ତମର ଏତେ ପଇସା ଦରକାର ପଡ଼ିଗଲା?
ନାଇଁ, କୌଣସି ଆବଶ୍ୟକତା ବି ମୋ ପାଖରେ କିଛି ବି ନଥିଲା, ବଟ୍ ଏମିତି ଲୋଭ ହେଇଯାଇଛି, ଆଉ କିଛି ବଟ୍ ସେମିତି ଆଉ କିଛି ନାହିଁ। ଆଉ ମୋ ସହିତ କୌଣସି କେହି ବି ସାମିଲ ନଥିଲେ।
ଆଉ ତାହେଲେ ଭାଇଙ୍କ ଜୀବନର ବହୁତ କିନ୍ତୁ ଆଉ ଦେଖୁନ, ଖାଲି ତ କଥା କଥାକେ ବଟ୍ ବଟ୍ ଘୋଷି ହଉଛନ୍ତି।
ମୁଁ ଦୋଷ ସ୍ୱୀକାର କରୁଛି। ନାଇଁ, କୌଣସି ଆବଶ୍ୟକତା ବି ମୋ ପାଖରେ କିଛି ବି ନଥିଲା, ବଟ୍ ଏମିତି ଲୋଭ ହେଇଯାଇଛି, ଆଉ କିଛି ବଟ୍ ସେମିତି ଆଉ କିଛି ନାହିଁ।
ଆଚ୍ଛା ବଟ୍ ଭାଇ, ଆଉ ତମ ନାଁଟା କ'ଣ କହନି, ମାନେ ନେମ୍ଟା?
ଆଉ ଆକାଶ ଆଳୁ ସାର୍।
ଆଁ, ଆକାଶ ଆଳୁ। ହାଲୋ, ଆଉ ସେଇ ଯୋଗୁଁ ତମର ଆଳୁ ଦୋଷ ପ୍ରବଳ। ଆଉ ହୟ ଭାଇ, ଟଙ୍କା କରିଦିଏ ମୁହଁ ବଙ୍କା ଆମେ ଶୁଣିଥିଲୁ, କିନ୍ତୁ ଏମିତି ବଙ୍କା? ବନ୍ଧୁ, ଭାଇ ଆମର ନିଜକୁ ଅତି ଚାଲାକିଆ ଭାବିଲେ, ହେଲେ କଥାରେ ନାହିଁ ଆଜ୍ଞା, ଅତି ଚାଲାକିଆରୁ କାଉ ଡ୍ୟାସ୍ ଡ୍ୟାସ୍ ଖାଏ ଆଜ୍ଞା, ସେଟା ଖୋଲି କହିହେବନି। ଏବେ ଭାଇଙ୍କର ଅବସ୍ଥା ବି ଆଜ୍ଞା ପୁରା ଏକଦମ ସେଇଆ।
ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ
ଅବଶ୍ୟ ଯାହା କୁହନ୍ତୁ, ଭାଇ ଆମର ଆଜ୍ଞା ବଢ଼ିଆ ସସ୍ପେନ୍ସ ସିନେମାଟା ଲେଖିଛନ୍ତି। ହେଇଠି ଭାଇ, ଆମ କଥା ମାନ, ତମେ ଏଥର ସିନେମା ଡାଇରେକ୍ଟରଟା ହେଇଯାଅ, ପୁରା ଖେଳ ଜମିବ।
ଅତି ଚିପୁଡ଼ିଲେ ପିତା।
ପ୍ରଭୁ, କି ଯୁଗ ହେଲା! ଭାଇଙ୍କ କାରନାମା ଦେଖିକି ମୁଣ୍ଡ ବୁଲେଇଲାଣି, ତୁରନ୍ତ ବ୍ରେକ୍ ନେଇଯିବା ଚାଲନ୍ତୁ।
ଅତି ଚିପୁଡ଼ିଲେ ପିତା, ଅତି ଚିପୁଡ଼ିଲେ ପିତା।
ହସ କଥା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଦୁଇ ବାନ୍ଧବୀ ଆଜ୍ଞା କଥା ହଉଥିଲେ। ପ୍ରଥମ ବାନ୍ଧବୀ କହିଲା, ହଇଲୋ ଜାଣିଛୁ, ତୋତେ କ'ଣ କହିବି ମୋ ସ୍ୱାମୀ କଥା। ହ୍ୟାଲୋ, କାଲି ସେ ଜଣେ ସୁନ୍ଦରୀ ଯୁବତୀ ସହ ସିନେମା ଯିବାର ମୁଁ ନିଜ ଆଖିରେ ଦେଖିଲି। ଦ୍ୱିତୀୟ ବାନ୍ଧବୀ କହିଲା, ତୁ ଯଦି ନିଜ ଆଖିରେ ଦେଖିଲୁ ତାହେଲେ ତାକୁ ରେଡ୍ ହ୍ୟାଣ୍ଡରେ ଧରିଲୁନି? ହେଁ? ପ୍ରଥମ ବାନ୍ଧବୀ କହିଲା, ପାରିଲିନି ଲୋ, ଯେତେ ଚେଷ୍ଟା କଲି ପାରିଲିନି। ଦ୍ୱିତୀୟ ବାନ୍ଧବୀ କହିଲା, ପାରିଲୁନି ମାନେ କ'ଣ ପାଇଁ, ତୋର ଅସୁବିଧା କ'ଣ ହେଲା? ପ୍ରଥମ ବାନ୍ଧବୀ କହିଲା, କାହିଁକି ନା ଠିକ୍ ସେଇ ସମୟରେ ପରା ମୁଁ ରାମବାବୁଙ୍କ ସହ ସିନେମା ଦେଖିବାକୁ ଯାଉଥିଲି, ଜଷ୍ଟ ମୋ ଆଖି ସାମ୍ନାରେ ସେ ପଡ଼ିଗଲେ, ଆଉ ସେତେବେଳକୁ ମୁଁ ରାମବାବୁଙ୍କୁ ଛାଡ଼ିକି ତାକୁ କେମିତି ତାଙ୍କ ପାଖକୁ ଯାଇଥାନ୍ତି? ତୁ ଭାରି ଭଲ କଥା କହୁଛୁ, ବ୍ରେକ୍ ନେ। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଏବେ କୁଆଡ଼େ ଯିବା? ଖୋଜିବା ଆଜ୍ଞା, ଜୀବନ ଖୋଜିବା। ନାଇଁ ନାଇଁ ଆଜ୍ଞା, ଆମେ ଖୋଜିବାନି, କିଏ ଖୋଜୁଛନ୍ତି ଦେଖନ୍ତୁ। କିରେ ଆ ପାଇପଟାକୁ କାହିଁକି ଦୁଇ ଜଣ ଏମିତି କରୁଛ? ଏ କ'ଣ ଅଛି ସେଥିରେ ଆଜ୍ଞା? ସେଥିରେ ପା ଜୀବନ ଅଛି। ସେଇ ଜୀବନ ଟିକେ ପାଇବା ପାଇଁ ଏ ମାଙ୍କଡ଼ ଦୁଇଟା କେତେବେଳୁ ଉଦ୍ୟମ ଚଲେଇଛନ୍ତି ବନ୍ଧୁ, କିନ୍ତୁ ଏ ଯାଏ ଜୀବନ ତାଙ୍କ ହାତକୁ ଆସିନାହିଁ। ବୁଝିପାରିଲେନି ବୋଧେ? ଇଏ ହେଉଛି ଶୋଷର ଭାଷା ଆଜ୍ଞା। ପାଖରେ ପାଣି ପାଇପ୍, ହେଲେ ଶୋଷ ମେଣ୍ଟେଇଲା ଭଳିଆ ପାଣି ଏଯାଏ ମାଙ୍କଡ଼ ଦୁଇଟାଙ୍କୁ ମିଳିପାରିଲାନି। ଟିକେ ଦେଖନ୍ତୁ ଏ ବିକଳ ଦୃଶ୍ୟକୁ। ପାଣି ଟୋପେ ପିଇବା ପାଇଁ ମାଙ୍କଡ଼ ଦୁଇଟା ଏଠି କେତେବେଳୁ ଅପେକ୍ଷା କରିଛନ୍ତି। ଖାଲି ଅପେକ୍ଷା ନୁହେଁ ଆଜ୍ଞା, ମଝିରେ ମଝିରେ ସେମାନେ ପାଇପ୍ ମୁହଁକୁ ଚାଟୁଛନ୍ତି, କାରଣ ଯେଉଁ ଥୋପେ ଥୋପେ ପାଣି ଗଳି ପଡ଼ୁଛି ଆଜ୍ଞା, ସେତିକି ଅନ୍ତତଃ ତାଙ୍କ ପେଟକୁ ଯାଉ। ସତ କହିଲେ ଆଜ୍ଞା, ପାଣି ପାଇଁ ଏଠି ମଣିଷ କ'ଣ ଆଜ୍ଞା, ପଶୁ ବି ଡହଳ ବିକଳ। କୁଆ ଗପରେ ସିନା ମାଠିଆରେ ଟିକେ ପାଣି ଥିଲା ଆଉ ପାଖରେ ଗୋଡ଼ି ଥିଲା, କୁଆ ତା ବୁଦ୍ଧି ପ୍ରୟୋଗ କରିକି ପାଣି ପିଇ ପାରିଲା, ହେଲେ ଏଠି ପାଣି ହିଁ ଦିଶୁନି ଆଜ୍ଞା। ହଁ, ଯଦିଓ ଟ୍ୟାପ୍ଟା ଅଛି ଆଜ୍ଞା, ବୁଦ୍ଧିଆ ମଣିଷ ପା ତା ବୁଦ୍ଧି ପ୍ରୟୋଗ କରିକି ଟ୍ୟାପ୍ଟାକୁ ବନ୍ଦ କରିକି ରଖିଛି। ଆଉ ସିଏ କ'ଣ ଆଉ କାହା ପାଇଁ ପାଣି ବାଲ୍ଟି ରଖିଛି କି ବାହାରେ ଆଣିକି? ବନ୍ଧୁ, ଚିନ୍ତା କଲେ ଧୁ ଧୁ ଗରମକୁ ଖରାବେଳ, କାଳେ ଏ ଟ୍ୟାପ୍ରୁ ପାଣି ଟିକେ ବାହାରି ଆସିବ କି ଆଉ ତାଙ୍କ ଶୋଷ ମେଣ୍ଟିଯିବ। ଆହା, ସେଇଆ ଭାବିକି ମାଙ୍କଡ଼ ଦୁଇଟା ଏଠି କେତେବେଳୁ ପାଇପ୍ ଧରିକି ବଇଛନ୍ତି ଆଜ୍ଞା। ଆମେ କେତେ ପାଣି ନଷ୍ଟ କରିଦେଉଛେ, ହେଲେ ଏମାନେ ଟୋପାଏ ପାଣି ପାଇଁ ଯେମିତି ଚାତକ ପକ୍ଷୀ ଭଳିଆ ଅପେକ୍ଷା କରିଛନ୍ତି। ବନ୍ଧୁ, ମଣିଷ ତ ମୁହଁ ଫିଟେଇ ମାଗି ପାରୁଛି, ମଣିଷ ପାଇଁ ତ ଜଳଛତ୍ର ଅଛି କି କେଉଁଠି ଥଣ୍ଡା ପାଣି ବି ବ୍ୟବସ୍ଥା ଅଛି, କିନ୍ତୁ ଏମାନଙ୍କ କଥା ଟିକେ ଚିନ୍ତା କଲେ ଆଜ୍ଞା। ବନ୍ଧୁ, ଟିକେ ଏଠିକା ଦୃଶ୍ୟ ଦେଖନ୍ତୁ। ଇଏ ବି ଶୋଷରେ ଅଛି, ପାଣି ପିଇବ ବୋଲି ଟ୍ୟାପ୍ ପାଖରେ ବସିଛି, କିନ୍ତୁ ପାଣି କେମିତି ଆସିବ ସେଇଟା ଜାଣିପାରୁନି। ଇଏ ଏବେ କରିବ କ'ଣ? ବନ୍ଧୁ, ଏଇ କଥା ଭାବୁଛନ୍ତି କି? ନାଇଁ ବନ୍ଧୁ, ସିଏ କିଛି କରିବନି, ଯାହା କରିବ ଇଏ ମଣିଷ କରିବ ଆଜ୍ଞା। ଦେଖନ୍ତୁ ଏ ଦୃଶ୍ୟକୁ। ହଁ ବନ୍ଧୁ, ଯେଉଁ ମଣିଷର ବୁଦ୍ଧି ଆଗରେ ଏମାନେ ହାର ମାନୁଛନ୍ତି, ସେଇ ମଣିଷ ବି ତା କର୍ତ୍ତବ୍ୟ କରୁଛି। ଏ ଭଉଣୀ ଏଠି ମାଙ୍କଡ଼ ପାଇଁ ଟ୍ୟାପ୍ ଖୋଲିଦେଲେ ଆଉ ମାଙ୍କଡ଼ଟି ପାଣି ପିଇଲା। ଆହୁରି ଦେଖନ୍ତୁ ବନ୍ଧୁ, କାଳେ ଇଏ ଭଉଣୀ ଅଧା ପାଣି ଦେଇକି ପଳେଇଯିବେ, ସେଇଥିପାଇଁ ମାଙ୍କଡ଼ଟି ତାଙ୍କ ହାତକୁ ଜାବୁଡ଼ି ଧରିଛି। ପଶୁ ହେଲେ ବି ସିଏ ଯେମିତି କହୁଛି, ନା ନା କୁଆଡ଼େ ଯାଅନି, ଆଉ ଟିକେ ପାଣି ମୋତେ ପିଇବାକୁ ଦିଅ। ଦୃଶ୍ୟ ଦେଖନ୍ତୁ ବନ୍ଧୁ, ପାଣି ପିଇ ସାରିଲା ପରେ ସିଏ କେମିତି ଭଉଣୀଙ୍କ ପିଠିକୁ ଥାପୁଡ଼େଇକି ସାଧୁବାଦ ଦଉଛି। କ'ଣ ଭାବୁଛନ୍ତି ବନ୍ଧୁ? ନାଇଁ ନାଇଁ, ଖାଲି ଭାବିଲେ ହବନି ଆଜ୍ଞା, ଏମାନଙ୍କ ପାଇଁ କିଛି କରିବାକୁ ପଡ଼ିବ, ଯେମିତି ଇଏ ଛୁଆଟି କରୁଛି। ଆଗେ ଆମ ଗାଁ ଗହଳିରେ ଗାଈ ଗୋରୁ ପଶୁପକ୍ଷୀଙ୍କ ପାଇଁ ପାଣି କୁଣ୍ଡ ରହୁଥିଲା, ହେଲେ ଏବେ ତ ସେସବୁ ନାହିଁ। ଚାଲନ୍ତୁ ଏମାନଙ୍କ କଥା ଟିକେ ଭାବିବା ଆଉ ଏମାନେ ବଞ୍ଚିବା ପାଇଁ ପାଣି ଟିକେ ଦେବା। ବନ୍ଧୁ, ଏଥର ଆଉ ଭାବିବା ନୁହେଁ, ଅଲରେଡ଼ି ଲୋକମାନେ ଏଠି ଭାବିଛନ୍ତି ବୋଲି ତ ଇଏ ପକ୍ଷୀମାନେ ଏଠି ଆନନ୍ଦରେ ଟିକେ ପାଣି ପିଇ ପାରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ ଆଜ୍ଞା, ଇଏ ହେଉଛି ଦିଲ୍ଲୀର ଦୃଶ୍ୟ। 45 ଡିଗ୍ରୀ ତଳକୁ ପାରଦ ଖସୁନି ଆଜ୍ଞା। କି ମଣିଷ କି ପଶୁପକ୍ଷୀ ସମସ୍ତେ ଏଠି ହନ୍ତସନ୍ତ ଆଜ୍ଞା। ମଣିଷ ସିନା ଥଣ୍ଡା ପାଣି, ପଇଡ଼, ଦହି ପିଇ ଦେଉଛି, କାକୁଡ଼ି ତରଭୁଜ ଖାଇକି ଖରାକୁ ସହିଯାଉଛି, ହେଲେ ଇଏ ପକ୍ଷୀମାନେ କ'ଣ କରିବେ ଆଜ୍ଞା? କାହାକୁ କହିବେ? ଶୋଷ ହେଲେ କାହାକୁ ପାଣି ମାଗିବେ କହୁନାହାନ୍ତି ଆଜ୍ଞା? ରାଜଧାନୀର ରାଜରାସ୍ତାରେ ଚକଚକିଆ ସହରରେ ତ ଆଉ କୂଅ ପୋଖରୀ ନାହିଁ ଯେ ଏମାନେ ବୁଡ଼ ପକେଇବେ, ପାଣି ଟୋପେ ପିଇଦେବେ। ତେଣୁ ସେମାନଙ୍କ ପାଇଁ ଓଭରବ୍ରିଜ୍ ଉପରେ ଏମିତି ବ୍ୟବସ୍ଥା କରାହେଇଛି। ଆଉ ଯିଏ ସେଇ ବାଟ ଦେଇକି ଯାଉଛନ୍ତି, ଘଡ଼ିଏ ରହିକି ନିଜ ବୋତଲରୁ ପାଣି ସେଇ କୁଣ୍ଡରେ ଢାଳି ଦେଇକି ଯାଉଛନ୍ତି ଆଜ୍ଞା। ଦେଖନ୍ତୁ ସେ କାଉଟି କେମିତି ନିଜ ଚଞ୍ଚୁରେ ପାଣି ପିଉଛି। ସତରେ ଆଜ୍ଞା, ଯେଉଁମାନେ ଏମିତି ବ୍ୟବସ୍ଥା କରିଛନ୍ତି ତାଙ୍କୁ ସାଧୁବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଖାଲି ପାଣି ନୁହଁ, ପକ୍ଷୀଙ୍କୁ ଖାଇବାକୁ ବି ଲୋକ ଦେଉଛନ୍ତି। ଇଏ ମଉସା ଏଇଠି ଦାନା ବିକୁଛନ୍ତି ଆଉ ଲୋକମାନେ ଏଇଠୁ କିଣିକି ନେଇକି ପକ୍ଷୀମାନଙ୍କୁ ଦେଉଛନ୍ତି। ସତରେ ଆଜ୍ଞା, ପେଟ ପୁରି ଯାଉଛି ଏ ଦୃଶ୍ୟ ଦେଖିକି, ନୁହଁ ଆଜ୍ଞା? ବନ୍ଧୁ, ଏବେ ଆପଣଙ୍କର ଚିଠି। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, କେନ୍ଦୁଝର ଆନନ୍ଦପୁରରେ ଯେଉଁ ମହାତ୍ମା ଚାକିରିରୁ ଅବସର ନେବା ପରେ ପେନ୍ସନ୍ ଅର୍ଥରେ ପୋଲ ନିର୍ମାଣ କରୁଛନ୍ତି, ଅତୁଳନୀୟ ତ୍ୟାଗ ଓ ନିସ୍ୱାର୍ଥପର ଅବଦାନ ପାଇଁ ତାଙ୍କୁ ଆନ୍ତରିକ ପ୍ରଣାମ। ବନ୍ଧୁ, ଆମେ ବି ଆପଣଙ୍କ ସହିତ ସେଇ ମହାନ ବ୍ୟକ୍ତିକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆନ୍ତରିକ ପ୍ରଣାମ ଜଣାଉଛୁ। ଏମିତି ଆଜ୍ଞା ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News